ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକା ପ୍ରଦାନ କାର୍ଯ୍ୟ। ସୂଚନା ପ୍ରକାରେ 1,04,000 କୋଭାକ୍ସିନ୍ ଟିକା ଗଞ୍ଜାମ ଜିଲ୍ଲାକୁ ଆସିଅଛି। ଜିଲ୍ଲାର ସମସ୍ତ ବ୍ଲକକୁ ଏହି ଟିକା ପ୍ରଦାନ କରାଯିବା ସହ ଦିନକୁ 40ରୁ 50 ହଜାର ଲୋକଙ୍କୁ ଟିକାକରଣ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଏହା ସହ କୋଭାସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ପ୍ରଦାନ ଚାଲୁ ରହିବାକୁ ସ୍ଥିର ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ।
ଜିଲ୍ଲାରେ ଆରମ୍ଭ ହୋଇଛି ସାର୍, କେତେ ଲୋକଙ୍କୁ ଦିଆହେବ, କ'ଣ
ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ର ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି। ଆଜିଠୁ ଯେତେ ଲୋକ ଫାର୍ଷ୍ଟ ଡୋଜ୍ ପାଇବେ, ସେ କୋଭାକ୍ସିନ୍ ନେଇପାରିବେ ଆଉ କୋଭିସିଲ୍ଡ ମାତ୍ର ସେକେଣ୍ଡ ଡୋଜ୍ ପାଇଁ ଆମେ ରଖିଛୁ। ଆମ ପାଖରେ ବର୍ତ୍ତମାନ 1.4 ଲାଖ ଡୋସେସ୍ ପହଞ୍ଚିଲା ଷ୍ଟେଟ୍ ତରଫରୁ। ସେଇଟା ଆମେ ନେକ୍ସଟ ଗୋଟେ ସପ୍ତାହ ଭିତରେ ସାରିବା ପାଇଁ ଆମର ଚେଷ୍ଟା ରହୁଛି। ଆମେ ପ୍ରତ୍ୟେକ ଦିନ ମିନିମମ୍ 40,000 to 50,000 ଲୋକଙ୍କର ଟୀକାକରଣ ପାଇଁ ଆମେ ଚେଷ୍ଟା କରୁଛୁ। ସେଇଟା ସବୁ ବ୍ଲକକୁ ବଣ୍ଟା ହେଇଛି ଆଉ ପ୍ରତ୍ୟେକ ବ୍ଲକରେ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ସାଇଟ୍ରେ କୋଭାକ୍ସିନ୍ ଲୋକଙ୍କ ପାଇଁ ଆମେ ରେଡ଼ି କରିକି ରଖିଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ କିଛି କେନ୍ଦ୍ର ଗହଳି ଫହଳି ସବୁ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଅନଲାଇନ୍ ଏବଂ ଅଫଲାଇନ୍ର ରେଜିଷ୍ଟ୍ରେସନ୍ ଜାରି ରଖିଛୁ। ଅଫଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଟୋକନ୍ ସିଷ୍ଟମ୍ ରେଡ଼ି କରିବା ପାଇଁ କୁହାଯାଇଛି और ପ୍ରତ୍ୟେକ ବିଡ଼ିଓମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେ ଲୋକଙ୍କ ପାଇଁ ଯେତେ ସୁବିଧା ଦରକାର ପଡ଼ିବ ଟୀକାକରଣ ସାଇଟ୍ରେ, ସେ ସବୁ ସେ ରେଡ଼ି କରିକି ରଖିବେ।
ଏହି ଟିକାକୁ ନେବା ନିମନ୍ତେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବୁକିଂ କରିବା ନିମନ୍ତେ ସ୍ଥିର କରାଯାଇଛି। ଆଜି ବ୍ରହ୍ମପୁରରେ ବହୁ ଲୋକେ ଶୃଙ୍ଖଳିତ ଭାବରେ ଉଭୟ ଟିକା ନେଉଥିବା ଦେଖାଦେଇଥିଲା। କିନ୍ତୁ ଖବର ସଂଗ୍ରହ ସୁଦ୍ଧା କୋଭାକ୍ସିନ୍ କେତେ ଜଣଙ୍କୁ ଓ କୋଭାସିଲ୍ଡ ଟିକା କେତେ ଜଣଙ୍କୁ ପ୍ରଦାନ କରାଯାଇଛି, ତାହା ଜଣାପଡ଼ିନାହିଁ। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଟିକାକରଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ଦେଖାଦେଇଥିଲା।
ବର୍ତ୍ତମାନ ଯେହେତୁ କୋଭାକ୍ସିନ୍ ଟିକା ଆସିଛି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଆଉ କ'ଣ ପାର୍ଥକ୍ୟ ଦେଖୁଛନ୍ତି କୋଭାକ୍ସିନ୍ ଆଉ କୋଭିସିଲ୍ଡ?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ଆଜିଠାରୁ କୋଭ୍ୟାକ୍ସିନ୍ର ମଧ୍ୟ ଫାଷ୍ଟ ଡୋଜ୍ ଦେବା ପାଇଁ ଯେଉଁ ସ୍ଲଟ୍ ଆସି ପହଞ୍ଚିଛି, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବାକୁ ଚାହିଁବି। କାରଣ କିଛି ଦିନ ତଳେ ଆମେ ଦେଖିଲେ ଭାରତ ବାୟୋଟେକ୍ ତରଫରୁ ତଥ୍ୟ ସାମ୍ନାକୁ ଆସି ପହଞ୍ଚିଲା, ଯେଉଁଥିରେ କୁହାଗଲା କି ଏହି ଭ୍ୟାକ୍ସିନ୍ଟି ପ୍ରାୟତଃ 78% ଉପାଦେୟ ରହିଛି। ତା ଛଡ଼ା ଆମର ଆସିମ୍ପଟୋମାଟିକ୍ ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍, ତାହାକୁ 63%, ତା ଛଡ଼ା 65% ଡେଲ୍ଟା ବିରୁଦ୍ଧରେ ମଧ୍ୟ ସକ୍ଷମ ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମ ଲୋକମାନଙ୍କର ଏଇ କୋଭ୍ୟାକ୍ସିନ୍ ଉପରେ ଭରସା ମଧ୍ୟ ବଢ଼ିଛି ଏବଂ ଯେହେତୁ ବର୍ତ୍ତମାନ କୋଭ୍ୟାକ୍ସିନ୍ ଆସି ପହଞ୍ଚିଲା, ଆମେ କମ୍ ସମୟରେ ଯେଉଁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବାର ଯେଉଁ ଲକ୍ଷ୍ୟ ରହିଛି, ସେଇଟା ମଧ୍ୟ ଯଥାଶୀଘ୍ର ହାସଲ କରିପାରିବା ବୋଲି ମୁଁ ଆଶା ବ୍ୟକ୍ତ କରିବି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ଆରମ୍ଭରୁ ବ୍ରହ୍ମପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ପ୍ରାୟ 2 ବର୍ଷ ହେବ ଅସହାୟ ଓ ଗରିବ ଲୋକଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଅସହାୟ ଓ ଗରିବଙ୍କ ବନ୍ଧୁ ପାଲଟି ଯାଇଛନ୍ତି। ସେହିପରି ଆଜି ମଧ୍ୟ ବହୁ ଲୋକଙ୍କୁ ନିଜ ସାଂସଦ କାର୍ଯ୍ୟାଳୟ ନିକଟରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଶ୍ରୀ ନାଇଡୁ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ଶିବ ପାତ୍ର ଓ ବହୁ ଯୁବକର୍ମୀ ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ ବଣ୍ଟନ କାର୍ଯ୍ୟ କରିଥିଲେ।
ନାଇଡୁ ସାର୍ ଗତ ବର୍ଷ ଯେମିତି ଦେଇଥିଲେ, ଏ ବର୍ଷ ସେମିତି ଦେଇଛନ୍ତି, ଆଉ ସେଥିପାଇଁ ନାଇଡୁ ସାର୍ଙ୍କୁ ଧନ୍ୟବାଦ।
କ'ଣ କ'ଣ ଦେଇଛନ୍ତି?
ଚାଉଳ ଆଉ ମାଂସ ବଡ଼ି ଆଉ ଶାଗ।
ଆଜି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ବିକାଶ ପଶୁପାଳକ ଛାତ୍ର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଭାରତ ସରକାର ଛାତ୍ରଛାତ୍ରୀଙ୍କୁ ଟିକା ଦେବା ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କଲେ ନାହିଁ। ଏକ ଭୟାବହ ପରିସ୍ଥିତି ଭିତରେ କରୋନା ମହାମାରୀ ଆତଙ୍କ ମଚାଇଥିବା ବେଳେ ସରକାର କିପରି ଛାତ୍ରଛାତ୍ରୀଙ୍କୁ ଅଣଦେଖା କରିଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ।
କୁହନ୍ତୁ, ଆପଣ ପରିଚୟଟା?
ବିକାଶ ପଶୁପାଳକ।
କ'ଣ?
ଛାତ୍ର କଂଗ୍ରେସ ସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ କହିବା, ସାମ୍ବାଦିକ ସମ୍ମିଳନୀକୁ ଡାକି?
ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକା ହେଇଛି ଯେ ସରକାର 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କରୁନାହାନ୍ତି। ଟୀକାକରଣ ଦେଶରେ ସର୍ବଜନୀନ କରାଯାଉ ବୋଲି ଆମେ ଦାବି କରୁଛୁ। କିଛି ଦିନ ପରେ ସ୍କୁଲ ଖୋଲିବ, ଟ୍ୟୁସନ୍ ଖୋଲିବ, ଡ୍ୟାନ୍ସ କ୍ଲାସ୍, ସବୁଠି ଛାତ୍ରଛାତ୍ରୀମାନେ ଏକାଠି ହେଉଛନ୍ତି, କିନ୍ତୁ ସେମାନଙ୍କୁ ବି ପ୍ରଥମେ ଟୀକା ଦେଇନାହାନ୍ତି। ତାଙ୍କ ଟୀକାକରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ବିଜେପି ବିଜେଡ଼ି ସରକାର ଯେଉଁ ପୋଷ୍ଟର ଚିରା ରାଜନୀତି କରୁଛନ୍ତି, ଫଟୋ ଲଗା ରାଜନୀତି କରୁଛନ୍ତି, କିନ୍ତୁ ଜନସାଧାରଣ ପାଇଁ କିଛି କରୁନାହାନ୍ତି। ସେଥିରେ ସାଧାରଣ ଜନତା, ଛାତ୍ରଛାତ୍ରୀ ବଳି ପଡ଼ୁଛନ୍ତି। ଆମେ ଦାବି କରୁଛୁ ଟୀକାକରଣ ସର୍ବଜନୀନ କରାଯାଉ ଆଉ ଅତି ଶୀଘ୍ର କରାଯାଉ, କାହିଁକିନା ତୃତୀୟ ଲହର ଆସିବ ବୋଲି ଏବେ ବହୁତ ବିଶେଷଜ୍ଞ ମତ ଦେଉଛନ୍ତି, କିନ୍ତୁ ସେ ତାକୁ ବି ନଜରଅନ୍ଦାଜ କରୁଛି ଏହି ସରକାର। ଆମେ ଦାବି କରୁଛୁ ଅତି ଶୀଘ୍ର ତୃତୀୟ ଲହର ଆସିବା ଆଗରୁ ସମସ୍ତଙ୍କୁ ଟୀକାକରଣ କରାଯାଉ ଆଉ ଏ ଯେଉଁ ଫଟୋ ରାଜନୀତି ସେଇଟା ବନ୍ଦ କରାଯାଉ।
ଆଗାମୀ ଦିନରେ କରୋନାର ତୃତୀୟ ଲହର ମାଡ଼ିଯିବାର ସମ୍ଭାବନା ଅଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ମାତ୍ର ସେ ଦିଗରେ ସରକାର ତତ୍ପର ନାହାନ୍ତି। ଆମ ରାଜ୍ୟ ସରକାର ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଗୋଷ୍ଠୀ ସଂକ୍ରମଣର ଶିକାର ହେବାର ଆଶଙ୍କା ରହିଛି, କାରଣ ଗୋଟିଏ ଶ୍ରେଣୀଗୃହରେ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥିତି, ଏପରିକି ଡ୍ୟାନ୍ସ କ୍ଲାସ୍ ଓ ବିଭିନ୍ନ ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏକାଠି ଶ୍ରେଣୀଗୃହରେ ବସିଥାନ୍ତି। ତେଣୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଛାତ୍ରଛାତ୍ରୀଙ୍କ ପାଇଁ କରୋନା ଟିକାର ବ୍ୟବସ୍ଥା କରନ୍ତୁ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଦେବାଶିଷ ମହାନ୍ତି, ମନୋଜ ଟୋର, ବାଘ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବୁଗୁଡ଼ା ବ୍ଲକ ସ୍ତରୀୟ ବିଭିନ୍ନ ନିର୍ବାଚିତ ଜନପ୍ରତିନିଧି ଆଜି ଏକ ପ୍ରେସମିଟ୍ରେ ଏହି ଅଞ୍ଚଳର ଜନତା, ରାଜନେତା ଓ ଜଣେ ସାମ୍ବାଦିକଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତି ଅଭିଯୋଗ କରିଛନ୍ତି। ଗତ 28 ଜୁନରେ ବୁଗୁଡ଼ା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଜେପିର ଘୁମୁସର ସାଂଗଠନିକ ଜିଲ୍ଲାର ସଭାପତି ଏକ ପ୍ରେସମିଟ୍ କରି ବୁଗୁଡ଼ା ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରି ଏହାର ତଦନ୍ତ ଦାବି ସହ ବୁଗୁଡ଼ା ବିଡ଼ିଓଙ୍କ ବଦଳି ଦାବି କରିଥିଲେ। ବିଜେପି ଘୁମୁସର ଜିଲ୍ଲା ସଭାପତିଙ୍କ ଗୋକୁଳାନନ୍ଦ ମଲ୍ଲିକଙ୍କ ସେହି ପ୍ରେସମିଟ୍ରେ ଏହି ଅଞ୍ଚଳରେ କେତେକ ଛାମୁଆ ବିଜେପି ନେତା ଉପସ୍ଥିତ ଥିଲେ। ସେହି ପ୍ରେସମିଟ୍ର 8 ଦିନ ପରେ ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ବ୍ଲକ ଅଧ୍ୟକ୍ଷା ମାମି ସେନାପତିଙ୍କ ନେତୃତ୍ୱରେ ଏହି ପ୍ରେସମିଟ୍ରେ ଭାଗ ନେଇଥିଲେ।
ତଥ୍ୟ ପ୍ରମାଣ ଦେଇଛନ୍ତି, ତାହା ସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ତ ଆମର କେତେ ଗୋଟି ଦାବି ମଧ୍ୟ ଅଛି, ସେଗୁଡ଼ାକ ଆମର ଭାଇସ୍ ଚେୟାରମ୍ୟାନ୍
ତରଫରୁ ଡକାଥିବା ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ସମ୍ମାନ ସହକାରେ ସ୍ୱାଗତ ଜଣାଉଛି। ଦିନ ବୁଗୁଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକ ପ୍ରେସ୍ ନୋଟ୍ ମାଧ୍ୟମରେ ଯେଉଁ ମିଥ୍ୟା ଅଭିଯୋଗ ରଖିଥିଲେ, ସେ ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ଗୋକୁଳାନନ୍ଦ ମଲ୍ଲିକ, ଯିଏକି 2012 ଠାରୁ 2017 ପର୍ଯ୍ୟନ୍ତ ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରି ଆସୁଥିଲେ, ତାଙ୍କ 10 ବର୍ଷ ତଳେ କେତେ ସମ୍ପତ୍ତି ଥିଲା, ବର୍ତ୍ତମାନ କେଉଁ ଉପାୟରେ ବୁଗୁଡ଼ା ପୋଲସରା ଅଞ୍ଚଳରେ 50 ଏକର ଜମି, ବୁଗୁଡ଼ାରେ ତିନି ଗୋଟି ଘର, ପୋଲସରାରେ ଦୁଇ ଗୋଟି ଘର, ଭୁବନେଶ୍ୱରରେ ତିନି ଗୋଟି ଘର ଏବଂ ନଳକୂଅ ଖନନ ଗାଡ଼ି 10 ଖଣ୍ଡ, ନିଜର ବ୍ୟବହାର କରୁଥିବା ନାମୀ ଦାମୀ କାର୍ ଚାରି ଖଣ୍ଡ, ଏହିପରି 50 କୋଟି ଟଙ୍କାର ସମ୍ପତ୍ତି କେଉଁ ଉପାୟରେ କରିଛନ୍ତି? ବର୍ଷ ତଳେ ଯାହାଙ୍କର 10 ଲକ୍ଷ ଟଙ୍କା ଥିଲା, ଆଜିକା ଦିନରେ ସେ କିପରି ଭାବରେ 50 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଲେ, ଆମକୁ ତାର କୈଫିୟତ ଆମେ ଦାବି କରୁଛୁ। ମଲ୍ଲିକ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଥିବାବେଳେ ବିନା ଉତ୍କୋଚରେ କୌଣସି ଫାଇଲରେ ସେ ସିଗ୍ନେଚର କରୁନଥିଲେ ଏବଂ ତାଙ୍କରି ସମୟରେ ବହୁତ ଗୁଡ଼ିଏ ମିଥ୍ୟା ଫାଇଲକୁ ସେ ମିଥ୍ୟା ବିଲ୍ କରି ବହୁତ ଗୁଡ଼ିଏ ଫାଇଲକୁ ସେ ମିଥ୍ୟା ବିଲ୍ କରି ସରକାରୀ ଧନକୁ ସେ ହଡ଼ପ କରି ଆଜି 50 କୋଟି ଟଙ୍କାର ସେ ମାଲିକ ହୋଇସାରିଛନ୍ତି। ତାର ତଦନ୍ତ ଆମେ ଦାବି କରୁଛୁ। ବୁଗୁଡ଼ା ଅଞ୍ଚଳରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ ନିଉରା ନାମରେ, ନିଉରା ପବ୍ଲିକ ସ୍କୁଲ ନାମରେ ସରକାରୀ ଜମି ଉପରେ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରି ନେଉଛନ୍ତି। ଗୋକୁଳାନନ୍ଦ ମଲ୍ଲିକଙ୍କର ଏଜେଣ୍ଟ ଭାବେ କାମ କରି ନିଜକୁ ସମ୍ବାଦ ଖବରକାଗଜର ପ୍ରତିନିଧି ବୋଲାଇ ସରକାରୀ କାର୍ଯ୍ୟାଳୟରୁ ମାସିକ ଚାନ୍ଦା ଆଦାୟ କରୁଛନ୍ତି। ଯଦି କୌଣସି ଅଫିସ ଚାନ୍ଦା ଦେବାକୁ ମନା କରନ୍ତି, ତାହେଲେ ତାଙ୍କ ନାମରେ ମିଥ୍ୟା ଖବର ପ୍ରଚାର ପ୍ରସାର କରି ତାଙ୍କୁ ବଦନାମ କରୁଛନ୍ତି, ଧମକ ଚମକ ଦେଉଛନ୍ତି ଏବଂ ମିଥ୍ୟା ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ସେହିପରି ବୁଗୁଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟରୁ ଜନପ୍ରତିନିଧିମାନଙ୍କୁ ଚାନ୍ଦା ମାଗି ବିଫଳ ହେବା ପରେ ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ସୃଷ୍ଟି କରୁଛନ୍ତି, ମିଥ୍ୟା ଅପପ୍ରଚାର ଖବରକାଗଜରେ ବାହାର କରୁଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।